1910 ମସିହାରୁ ବ୍ରିଟିଶ ଶାସନ ସମୟରୁ ଆମ ଅତାବିରା ଅଞ୍ଚଳବାସୀଙ୍କ ନିଷ୍ପତ୍ତି କ୍ରମେ ଅତାବିରା ପୋଲିସ ଷ୍ଟେସନ ଠାରେ ଆମ ରଞ୍ଜିତା ପୂଜା, ଯେନ୍ଟାକି ଆଜି ଆମେ ସାର୍ବଜନୀନ ଦୁର୍ଗା ପୂଜା କହୁଛୁ, ପୂଜା କରିବା ସମୟରେ ବିଭିନ୍ନ ଗ୍ରାମର ଗନ୍ତିଆ ଜମିଦାର ନିଷ୍ପତ୍ତି ନେଇଥିଲେ। ସେ ସମୟରୁ ଆମର ମାଆଙ୍କ ଦୁର୍ଗା ମୂର୍ତ୍ତି ପୂଜା ଆରମ୍ଭ କରି ମାଆଙ୍କ କୃପାରୁ ଆଜି ଦୀର୍ଘ 116 ବର୍ଷ ପର୍ଯ୍ୟନ୍ତ ପାରମ୍ପରିକ ଭିତ୍ତିରେ ମା ଦୁର୍ଗାଙ୍କ ସାର୍ବଜନୀନ ପୂଜା ସମ୍ପୂର୍ଣ୍ଣ ହୋଇ ଆସୁଅଛି। ବିଭିନ୍ନ ସମୟରେ ବୟସ୍କ ବ୍ୟକ୍ତି ଏବଂ ସବୁ ସମୟରେ ମାଆଙ୍କ ମେଢ଼ ପୂଜାରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଯୁବ ବ୍ୟକ୍ତିତ୍ୱ ଏବଂ ସ୍ୱେଚ୍ଛାସେବୀଙ୍କ ସହଯୋଗିତାରେ ଏହି ବର୍ଷ 2025 ମା ଦୁର୍ଗାଙ୍କ ସାର୍ବଜନୀନ ପୂଜା ଉତ୍ସାହରେ ପରିଚାଳିତ ହେବ। 1997 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। ତା ପୂର୍ବରୁ ଆମ ଥାନାରୁ ଦୁର୍ଗା ପୂଜା ଯେଉଁ ଆରମ୍ଭ ହୋଇଥିଲା, ଚାଲ ଛପର, ତାପରେ ଛାତ ଘର, ତାପରେ 1997ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଜାତୀୟ ରାଜପଥ ପ୍ରଶସ୍ତିକରଣରେ ନୂତନ ଭାବେ ମାଆଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଗଲା 2018 ମସିହାରେ। ଅତାବିରା ଅଞ୍ଚଳରେ ଏହି ପୂଜା ରଞ୍ଜିତା ପୂଜା ନାମରେ ବିଖ୍ୟାତ ଥିଲା, ଯାହା ଆଜି ସାର୍ବଜନୀନ ଦୁର୍ଗା ପୂଜା ନାମରେ ନାମିତ। ଗତ 30 ବର୍ଷରୁ ସାର୍ବଜନୀନ ଦୁର୍ଗା ପୂଜାରେ ଏ ଅଞ୍ଚଳର ପଶ୍ଚିମାଞ୍ଚଳ ସର୍ବବୃହତ୍ ଅନ୍ନଭୋଗ ସେବା ଦିଆଯାଉଛି। ଆଜି ତାହା ଭବ୍ୟ ରୂପ ନେଇ ଏହି ଅଞ୍ଚଳର ଗୋଟେ ବିଖ୍ୟାତ ଭଣ୍ଡାର ବୋଲି ପରିଚିତ। ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ରୋଷେଇ ଘର ଅତାବିରା ଦୁର୍ଗା ମନ୍ଦିର ଠାରେ ଏଇଟା ଅନୁଷ୍ଠିତ ହେଉଛି। କେବଳ ଦୁର୍ଗା ପୂଜା ଉତ୍ସବରେ ମହିମା ଏବଂ ସୁନ୍ଦର ପେଣ୍ଡାଲ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ପବିତ୍ର ଭକ୍ତି ଏବଂ ସେବା ସହିତ ଚାଲିବା ପାଇଁ ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ସାମୂହିକ ରୋଷେଇ ଘର ଆୟୋଜନ ପାଇଁ ମଧ୍ୟ ପ୍ରସିଦ୍ଧ। ପବିତ୍ର ନବରାତ୍ରି ମହୋତ୍ସବ ସମୟରେ ନିରନ୍ତର 9 ଦିନ ଧରି ମା ଦୁର୍ଗାଙ୍କୁ ଭୋଗ ସେବା ଅର୍ପଣ କରାଯାଏ ଏବଂ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ପ୍ରତ୍ୟେକ ଦିନ ହାରାହାରି 5ରୁ 6 ହଜାର ଲୋକଙ୍କ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟାଭୋଗ ଦିଆଯାଏ। ସମସ୍ତଙ୍କ ଦିବ୍ୟ ଆଶୀର୍ବାଦ ପାଇବା ପାଇଁ ଏହି ବ୍ୟବସ୍ଥା ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଇଛି। ଏହି ପ୍ରକ୍ରିୟା ଦୀର୍ଘ 9 ଦିନ ଧରି ଏହି ଅଞ୍ଚଳର ସବୁ ଗ୍ରାମ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ନିରନ୍ତର ଭାବେ ସମସ୍ତେ ସହଯୋଗ କରି ଏହି ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏହି ସାର୍ବଜନୀନ ଦୁର୍ଗା ପୂଜାରେ ଖାଲି ହିନ୍ଦୁ ନୁହେଁ, ମୁସଲିମ ସମ୍ପ୍ରଦାୟର ଲୋକ ବି ଆମ ଏଇ କମିଟିରେ ରହନ୍ତି, ସହଯୋଗ କରନ୍ତି ଆଉ ପ୍ରତିବର୍ଷ ଏଇଟା ସୁଚାରୁ ରୂପେ ହୋଇ ଆସୁଅଛି। ଦୀପ ପ୍ରଜ୍ୱଳନ ହାରାହାରି ଆମର 1700 ପାଖାପାଖି ପ୍ରତିବର୍ଷ ଦୀପ ପ୍ରଜ୍ୱଳନ ହେଉଛି। ସନ୍ଧ୍ୟା ସମୟରେ ହାରାହାରି 1500 2000 ଲୋକ ପ୍ରତିଦିନ ସନ୍ଧ୍ୟା ଭୋଗ ବ୍ୟବସ୍ଥା କରାଯାଇଥାଏ। ସବୁ ଗ୍ରାମର ଯେଉଁ ସେବା ଦଳ ଆସନ୍ତି, ହାରାହାରି 26 ଆମର ଆନ୍ଧ୍ର ସମାଜ ତରଫରୁ 26 ଗ୍ରାମ କମିଟିର ପୁଲିଆରା ଭୋଗ ମଧ୍ୟ ଆସିଥାଏ। ଅନ୍ନଭୋଗ ଦାତା ହାରାହାରି 43 ଜଣ ଅଛନ୍ତି। ଆଉ ସବୁ ସମୟରେ ଆମର ମନ୍ଦିର ହେଲା, ଆମର ଅନ୍ନଭୋଗ କମିଟି ହେଲା, ସବୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ ହୁଏ, ଆମର ରଙ୍ଗୋଲି ପ୍ରତିଯୋଗିତା 26 ତାରିଖ ହେବ, ଜୁଗାର ଯାତ୍ରା 30 ତାରିଖ, ପାଲିଙ୍କି ଯାତ୍ରା 1 ତାରିଖ ହେବ, ଆମର 2 ତାରିଖ ଆମର ଗଣନାଟ୍ୟ, ଗଜାନନ ଗଣନାଟ୍ୟ, 3 ତାରିଖ ଶୁକ୍ରବାର ଭସାଣି, ଆଉ ଆମର 29, 30, 1ରୁ ଆମର ତିହାର ଲୋକ ମହୋତ୍ସବ ହେବ, ଯେଉଁଟା ଆମର ଏ ଅଞ୍ଚଳରେ 2009ରୁ ଆରମ୍ଭ ହୋଇ ଆସିଅଛି। ଆମର ଏ ଅଞ୍ଚଳର ତିହାର ଲୋକ ମହୋତ୍ସବ ହାରାହାରି 25ଟା ଟିମ୍ ଅଛନ୍ତି। ପ୍ରତିଦିନ ଏମାନେ 29, 30, 1 ତାରିଖ ବିଭିନ୍ନ ସାଂସ୍କୃତିକ ଦଳ ଆସିବେ। ସେମାନେ ତାଙ୍କର ସାଂସ୍କୃତିକ ଦଳ ମା ଆସିକିରି ତାର କଳା ପରିବେଷଣ କରିବେ। ଆଉ ଏ ଅଞ୍ଚଳର କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ନିରନ୍ତର ଭାବେ ତିହାର ମହୋତ୍ସବ କମିଟି ନିରନ୍ତର ଉଦ୍ୟମ କରି ଆସିଛନ୍ତି। ଆଉ ଅତାବିରା ଦୁର୍ଗା ପୂଜାକୁ ନେଇ ଆମର ତିହାର ମହୋତ୍ସବ ଏବଂ ଦୁର୍ଗା ପୂଜା କମିଟିର ମିଳିତ ଉଦ୍ୟମରେ ପ୍ରତିବର୍ଷ ଏଇଟା ସମାପନ ହୋଇ ଆସୁଛି।